ଆପଣମାନେ ଜାଣିଥିବେ, ଯାଜପୁରରେ ଲୋକମାନେ କଥା କଥାରେ ପବନ କରିଦିଅନ୍ତି। ସେମିତି ଗୋଟିଏ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିରେ ଗୋଟେ ପବନା ଅଛି, କଥା କଥାରେ ପୁରା ବାତ୍ୟା କରିଦେଉଛି। ଆପଣମାନେ ଜାଣିନାହାନ୍ତି? ଚାଲୁନାହାନ୍ତି, ଦେଖାଉଛି ଆଜି ତାକୁ।
ମତେ ସେ ଡିରେକ୍ଟର ଜଣ କହନ୍ତି, ଭଲ ଆକ୍ଟିଂ କେବେ କରିବା? ଆରେ କେବେ ଆସ, କେବେ ବସ, କେବେ କଥାବାର୍ତ୍ତା ହୁଅ, କେତେବେଳେ ଇମୋସନ ବିଲ୍ଡଅପ୍ ଜାଣ।
ଓହୋ, ହେଇଲୋ, ଡାଇରେକ୍ଟର ପ୍ରଡ୍ୟୁସର ଯାଇକି ତାଙ୍କ ଘରେ ବସିବେ ଆଉ ଖାଇବେ। କାହିଁ ଖଟ ପକେଇ ଦଉନ, ଶୋଇବେ।
କେବେ ଆସ, କେବେ ବସ, କେବେ କଥାବାର୍ତ୍ତା ହୁଅ, କେତେବେଳେ ଇମୋସନ ବିଲ୍ଡଅପ୍ ଜାଣ, କେତେବେଳେ କେତେଟା କେତେଟା ରସ ଉପରେ କାମ କରାଯାଏ, ନବରସ ଉପରେ ତ ଜାଣି ଭାବନ୍ତି କଣ।
ଆରେ ଭାଇ, ଆମକୁ ତ ଆକ୍ଟିଂ ଫାକ୍ଟିଂ ଜଣା ନାହିଁ। ହେଲେ ଭାଇ, ଆମେ ଶୁଣିଛୁ ଆଖୁ ରସ, କମଳା ରସ। ଭାଇ, ଏଇଟା କୋଉ ରସ? ନବରସ। ଆରେ ଭାଇ, ତମେ ତ କହୁଛ ତମକୁ ଆକ୍ଟିଂ ଫାକ୍ଟିଂ ଜଣା ନାହିଁ, ହେଲେ ରସ କୋଉଠୁ ଆସିଲା ଏ ରସ?
କେତେଟା ରସ ଉପରେ କାମ କରାଯାଏ, ନବରସ ଉପରେ ତ ଜାଣି ଭାବନ୍ତି କଣ କହିଲେ, ଆରେ କିଛି ଜାଣିନି, ମୂର୍ଖଟା, ପାଠ ରେଡି ମୋର।
ହଉ ଛାଡ଼ ଛାଡ଼, ଚାଲ ଭାଇକି ପଚାରିବା। ଆଚ୍ଛା ଭାଇ, ଆକ୍ଟିଂଟା ତାହେଲେ କ'ଣ?
ମୋ ପାଇଁ ଆକ୍ଟିଂର ଡେଫିନେସନ କିଛି ଅଲଗା, କାହା କାହା ପାଇଁ ଅଲଗା ଥିବ। ମୋ ପାଇଁ ଆକ୍ଟିଂର ଡେଫିନେସନ ଅଲଗା। ଆକ୍ଟିଂର ମାନେ ହଉଛି ଏଇଆ ମୋ ପାଇଁ, ମୁଁ ଗୋଟେ ସିଚୁଏସନରେ ଅଛି, ସାମ୍ନା ଲୋକ ଯାହା କହୁଛି ମୁଁ ତାକୁ କେମିତି ରେସ୍ପଣ୍ଡ କରୁଛି, ତାକୁ କେମିତି ରିପ୍ଲାଏ ଦଉଛି, that is acting.
ଓ ହେଇଲୋ, ଏଇଟା କୁଆଡ଼େ ଆକ୍ଟିଂ ନା? ଏଇଟା ଯଦି ଆକ୍ଟିଂ, ତାହେଲେ ମୁଁ ତ ଗୋଟେ ଭର୍ସାଟାଇଲ୍ ଆକ୍ଟର। ଆରେ କିଏ କୁଆଡ଼େ ଗଲ ଡାଇରେକ୍ଟର ପ୍ରଡ୍ୟୁସର, ଆସ ଆମ ପାଖରେ ବି ଟିକେ ବସ।
ମୁଁ ଆକ୍ଟିଂ ଆଜ୍ଞା କାହାଠୁ ଶିଖି ନାହିଁ, କୋଉ ମଣିଷଠୁ ମାନେ ଶିଖି, ମାନେ ଗୋଟେ କୋଉ ଇନଷ୍ଟିଚ୍ୟୁଟରୁ ଶିଖି ନାହିଁ, ମୁଁ ଗ୍ରୁମିଂ ହେଇଛି।
ଆରେ ଭାଇ, ତମେ ତ ଗୋଟେ ନ୍ୟାଚୁରାଲ ଆକ୍ଟର। ତମ ଭଳିଆ ଆକ୍ଟର ଯଦି ଇଣ୍ଡଷ୍ଟ୍ରିରେ ରହିବେ ନା, ଏ ଡ୍ରାମା ସ୍କୁଲ, ଆକ୍ଟିଂ ସ୍କୁଲ ଆଉ କ'ଣ ରହିବ? ସବୁ ବନ୍ଦ, ତାଲା ପଡ଼ିଯିବ। ହଁ।
ମୁଁ କେବେ ଜୀବନରେ ହଲ୍ ଯାଇନି, ମୁଁ କେବେ ଜୀବନରେ ଫିଲ୍ମ ହଲ୍ ଯାଇନି କି କେବେ ପାର୍ଟି କରିବା ପାଇଁ ଯାଇନି, ପବ୍ ଫବ୍ ଏଗୁଡ଼ା ସବୁ ଯାଇନି। ମତେ ଲୋକ ପଚାରନ୍ତି, କାହିଁକି, ତମେ କେମିତି ଆକ୍ଟିଂ ଶିଖିଲ, ଇଏ କଲ, ସିଏ କଲ।
ଆରେ ଭାଇ, କ'ଣ ଆକ୍ଟିଂ ଶିଖିବାକୁ ହେଲେ ପବ୍ ଯିବାକୁ ହୁଏ ନା କ'ଣ? ଆରେ କଥା ତାହେଲେ ଏମିତି ଯଦି, ତାହେଲେ ମୁଁ ସକାଳୁ ଉଠିକି କ୍ରିକେଟ ବ୍ୟାଟ୍ଟାକୁ ଧରିକି କ୍ରିକେଟ ଫିଲ୍ଡକୁ ଦୌଡ଼ୁଛି, ତା ମାନେ ମୁଁ ତ ଗୋଟେ ଭର୍ସାଟାଇଲ୍ ଆକ୍ଟର। ଆରେ ଭାଇ, କଥାଟା ହେଉଛି ଏମିତି କି ଭାଇ, ଚାଲି ନ ଜାଣି ବାଟର ଦୋଷ। ଭାଇ, ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣେଇବେ।